ପରମ୍ୟେକ ଗୁଣୀ ପୁତ୍ର ନାଚ ମୂର୍ଖ ଶତାନ୍ୟପି। ମୋର 100 ପୁତ୍ର ଦରକାର ନାହିଁ, ଗୋଟିଏ ପୁତ୍ର ଯଦି ଚାହିଁବ ତେବେ ତାର ପିତା ମାତାକୁ ଉଦ୍ଧାର କରିପାରିବ, ତା ସଂସାରକୁ ଉଦ୍ଧାର କରିପାରିବ, ତାର ପୂର୍ବଜଙ୍କୁ ଉଦ୍ଧାର କରିପାରିବ। ଆଜ୍ଞା, ଏଇ ହେଉଛି ସଂସାର ଭିତରେ ପୁଅଟିଏ ଜନ୍ମ କରିବାର ସାର୍ଥକତା। ପୁଅଟିଏ ତ ସେଇଥିପାଇଁ ସମସ୍ତେ ଚାହାନ୍ତି, ଝିଅଟିଏ ଚାହାନ୍ତି। ଝିଅ ହେଉଛି ରତ୍ନ, ଝିଅ ହେଉଛି ସୁନା, ଝିଅ ହେଉଛି ହୀରା। ସମସ୍ତ ଐଶ୍ୱର୍ଯ୍ୟକୁ ମିଶାଇ ଦେଲେ ସିଏ ହେଇଯାଏ ଝିଅ। କିନ୍ତୁ ଐଶ୍ୱର୍ଯ୍ୟକୁ ପାଇବା ପାଇଁ ଯିଏ ଅନବରତ ଚେଷ୍ଟା କରିଥାଏ, ଅନବରତ ପ୍ରୟାସ କରିଥାଏ, ତାର ନାଁ ହେଉଛି ପୁଅ। ଐଶ୍ୱର୍ଯ୍ୟ ମୁଁ କେତେବେଳେ ରୋଜଗାର କରିବି? ମୋ ପାଖରେ ଧନ ନଥିଲେ ମୁଁ କ'ଣ ଐଶ୍ୱର୍ଯ୍ୟ ପାଇପାରିବି? ତେଣୁ ଐଶ୍ୱର୍ଯ୍ୟ ଆଣିବା ପାଇଁ ଯିଏ ଅନବରତ ପ୍ରୟାସ କରିଥାଏ ତାର ନାଁ ହେଉଛି ପୁଅ। ବାହାରକୁ ଚାଲିଗଲା ବେଳେ କେତେ କଷ୍ଟ ସେ କହେ, କେତେ କଷ୍ଟ ସହିଯାଏ, କେତେ ଦିନ ଅକ୍ଷୟ ଉପାସ ମଧ୍ୟ ରହିଯାଏ। ପୁଅଟି ହିଁ ଜାଣିଛି। ଗୋମାତା କଷ୍ଟ ସହନ୍ତିନି, ଗୋମାତା ଘରେ ରହି ଘାସ ଖାଆନ୍ତି ବା ପଡ଼ିଆରେ ଚରନ୍ତି। ଗୋମାତାଙ୍କ ବେକରେ କ'ଣ ପଡ଼େ? ହଳ ଲଙ୍ଗଳ ପଡ଼େ। କିନ୍ତୁ ପଡ଼ିବେ ହଳ ଲଙ୍ଗଳ ଯଦି ପଡ଼ୁଥାଏ ତେବେ କାହା ବେକରେ ପଡ଼େ ନା ବଳଦ ବେକରେ ପଡ଼େ। ସେଇ ବଳଦ କାହାକୁ ପାଏ ନା ହଳ ଲଙ୍ଗଳ ପକେଇ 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 ଜମି ଯେତେବେଳେ ଚାଷ କରିଦିଏ ନା, ବସୁନ୍ଧରା ମା ଖୁସି ହେଇଯାଏ। ପ୍ରଦାନ କରେ କ'ଣ ନା ହିରଣ୍ୟ ଗର୍ଭା ସମବରତତାଗ୍ରେ ହୁତସ୍ୟ ଜାତପତିରେକାସୀତ୍ ସଦାଧାର ପୃଥିବୀ ଦ୍ୟାମୁତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ସେଇ ବଳଦ ଦ୍ୱାରା କ'ଣ ହେଇଥାଏ ନା ବସୁନ୍ଧରା ଖୁସି ହେଇଥାଏ, ଧରିତ୍ରୀ ମାତା ଖୁସି ହେଇଥାଏ, ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଇଥାଏ। ଇଏ ହେଉଛି ଆଜ୍ଞା ପୁଅ ଆଉ ଝିଅ ଭିତରେ କିଛି ତଫାତ୍ ନାହିଁ, କେହି କାହାଠୁ କମ୍ ନୁହନ୍ତି। କିନ୍ତୁ ପୁଅଟିର ଜୀବନରେ ସାରା ଜୀବନ ସେ କଷ୍ଟ ସହିପାରେ, କିନ୍ତୁ ନାରୀଟି ଏତେ କଷ୍ଟ ସହିପାରେ ନା। ଅବଳା, ଦୁର୍ବଳ ନୁହେଁ। ଆମେ ଯେଉଁ ଶବ୍ଦ ଲଗାଉଛେ ଦୁର୍ବଳ ନା, ମାକୁ ତା ପୁଅ ଏତେ କଷ୍ଟ ଦେଇପାରେ ନାହିଁ। ମା ପରା ସିଏ, ନାରୀ ହେଉଛି ମା। ମାକୁ ସବୁବେଳ ପାଇଁ କହେ, ମା ଲୋ ତୁ ଭଲରେ ଥା, ତୁ ଖୁସିରେ ରହ, ମୁଁ ପୁରା ଅଛି, ମୁଁ ପରିଶ୍ରମ କରିବି। ସେଇଥିପାଇଁ ପୁଅ ପଳେଇ ଯାଏ ବାହାରକୁ ସଂଗ୍ରାମ କରିବା ପାଇଁ, ଖଟିବା ପାଇଁ, ରୋଜଗାର କରିବା ପାଇଁ। ତେଣୁ ସେଇ ପୁଅ ଯଦି ଚାହିଁବ ଏଇ ସମୟରେ 8ଟି ଦାନ ଦେଇପାରିବ, 5ଟି ଦାନ ଦେଇପାରିବ, 3ଟି ଦାନ ଦେଇପାରିବ।